ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଅନେକ ସମୟରେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ତଥାପି ପ୍ରାର୍ଥନାର ଉତ୍ତର ଆସେ ନାହିଁ। ସେହି ସମୟରେ ମନରେ ଦ୍ୱନ୍ଦ୍ୱ ଆସେ, ପ୍ରଶ୍ନ ଆସେ ଯେ ମୁଁ ପ୍ରାର୍ଥନା କରୁଅଛି, ତଥାପି କାହିଁକି ମୋ ପ୍ରାର୍ଥନାର ଉତ୍ତର ଆସୁନାହିଁ? ଯଦି ଆପଣମାନଙ୍କର ଅନ୍ତରରେ ଏହି ଦ୍ୱନ୍ଦ୍ୱ ଅଛି, ତେବେ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଇବଲରେ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି ଯେ ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ତଥାପି କାହିଁକି ପ୍ରାର୍ଥନାର ଉତ୍ତର ଆସେ ନାହିଁ? ପ୍ରିୟମାନେ, ଅନେକ ସମୟରେ ଆମମାନେ ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦିଅନ୍ତି ଏବଂ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଏବଂ କୃତଜ୍ଞ ମଧ୍ୟ ହଉ। କିନ୍ତୁ ଯେତେବେଳେ ଆମର ପ୍ରାର୍ଥନାର ଉତ୍ତର ଆସେ ନାହିଁ, ସେତେବେଳେ ଆମମାନଙ୍କର କର୍ତ୍ତବ୍ୟ ଆମେ ନିଜକୁ ନମ୍ର କରି ଈଶ୍ୱରଙ୍କର ବାକ୍ୟର ଆଲୋକରେ ଆତ୍ମସମୀକ୍ଷା କରିବା ଦରକାର। ଆପଣମାନେ ଯଦି ବାଇବଲକୁ ଗଭୀର ଭାବରେ ଧ୍ୟାନ ଦେବେ, ତେବେ ବାଇବଲ ମଧ୍ୟରେ ଆଠଟି ଏହି ପ୍ରକାର ବିଷୟ ବର୍ଣ୍ଣନା କରାଯାଇଛି, ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ସୃଷ୍ଟି କରିଥାଏ। ଆଜି ଅଳ୍ପରେ ଆମମାନେ ସେ ବିଷୟକୁ କିଛି ବିଷୟ ଆଲୋଚନା କରିବା। ପ୍ରଥମ ବିଷୟ ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ଦିଏ, ତାହା ହେଉଛି ପାପ ବା ଅଧର୍ମ। ଯିଶାଇୟ ତାର 59ର 1 ଏବଂ 2 ପଦରେ ଏ ପ୍ରକାର ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କର ପରମେଶ୍ୱରଙ୍କର ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟମାନେ, ମନେ ରଖନ୍ତୁ, ପାପ ସବୁବେଳେ ବିଚ୍ଛେଦ ଆଣିଥାଏ। ପାପ ଯୋଗୁଁ ଆମର ଏବଂ ଈଶ୍ୱରଙ୍କର ମଧ୍ୟରେ ଏକ ବଡ଼ ପ୍ରାଚୀର ଠିଆ ହୋଇଅଛି, ଯାହା ଆମମାନଙ୍କୁ ଈଶ୍ୱରଙ୍କଠାରେ ଏକ ହେବାରେ ଏବଂ ପ୍ରାର୍ଥନା କରିବାରେ ଏବଂ ତାଙ୍କ ପ୍ରାର୍ଥନାର ଉତ୍ତର ପାଇବାରେ ବାଧା ସୃଷ୍ଟି କରୁଅଛି। ପାପ ସବୁବେଳେ ପ୍ରାର୍ଥନାର ଉତ୍ତର ପାଇବାରେ ବାଧା ସୃଷ୍ଟି କରିଥାଏ। ଇସ୍ରାଏଲ ଲୋକମାନେ ଉପବାସ ପ୍ରାର୍ଥନା କଲେ। ଆପଣମାନେ ଯଦି ଯିଶାଇୟ ତାର 58ର 3 ପଦ, ସେହି ପଦକୁ ପାଠ କଲେ, ସେଠାରେ ଲେଖା ଅଛି, ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଳେଶ ଦେଇଅଛୁ ଓ ତୁମ୍ଭେ ମନୋଯୋଗ କରୁନାହଁ? ପ୍ରିୟମାନେ, ଏହି ସ୍ଥାନରେ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ନିକଟରେ ଏକ ଅଭିଯୋଗ କରୁଛନ୍ତି ଯେ ଆମ୍ଭେମାନେ ଉପବାସ କରୁଅଛୁ, ତଥାପି ଈଶ୍ୱର ଶୁଣୁନାହାନ୍ତି ଏବଂ ଆମ୍ଭେମାନେ ପ୍ରାଣକୁ କ୍ଳେଶ ଦେଇ ପ୍ରାର୍ଥନା କରୁଅଛୁ, ତଥାପି ଈଶ୍ୱର ଶୁଣୁନାହାନ୍ତି। ଏବଂ ସେମାନଙ୍କର ଅଭିଯୋଗକୁ ଉତ୍ତର ଦେଇ ପ୍ରଭୁ ସେହି 59 ଅଧ୍ୟାୟରେ ପ୍ରକାଶ କରୁଛନ୍ତି ଯେ ପାପ ସକାଶୁ ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଈଶ୍ୱରଙ୍କର କର୍ଣ୍ଣ ଆଜି ଭାରି ହୋଇନାହିଁ ଯେ ସେ ଶୁଣିବେ ନାହିଁ, କିନ୍ତୁ ପାପ ଆଜି ଈଶ୍ୱରଙ୍କର ଠାରେ ମନୁଷ୍ୟକୁ ସମ୍ପୂର୍ଣ୍ଣ ବିଚ୍ଛେଦ କରିଅଛି। ଗୀତ ସଂହିତା ତାର 66ର 18 ପଦରେ ମଧ୍ୟ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ବାସ୍ତବରେ ଆମ ଜୀବନରେ ଯେତେବେଳେ ପାପ ଥାଏ, ଆମେ ଯେତେବେଳେ ଅଧର୍ମକୁ ମନରେ ଆଦର କରୁ, ଆମର ପ୍ରାର୍ଥନାର ପ୍ରଭାବ ନଷ୍ଟ ହୋଇଯାଏ। ଏହା ଆଜି ଆମର ପ୍ରାର୍ଥନାର ବାଧା ହେବାର ମୁଖ୍ୟ କାରଣ ଅଟେ। ତେଣୁ ଆମେମାନେ ନିଜକୁ ଆତ୍ମସମୀକ୍ଷା କରିବା ନିହାତି ଆବଶ୍ୟକ। ପ୍ରିୟମାନେ, ଯେତେବେଳେ ଜଣେ ବ୍ୟକ୍ତି ପାପରୁ ଅନୁତାପ କରି ଅନୁତପ୍ତ ହୃଦୟରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ, ପ୍ରଭୁ ସେ ପ୍ରାର୍ଥନା ଶୁଣନ୍ତି। କିନ୍ତୁ ଯେତେବେଳେ ଜୀବନରେ ପାପର ଉପସ୍ଥିତି ଥାଏ, ତଥାପି ଆମେ ପାପକୁ ଅଣଦେଖା କରି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, ସେହି ପ୍ରାର୍ଥନା ପ୍ରଭୁ ଗ୍ରହଣ କରନ୍ତି ନାହିଁ ଏବଂ ତାହା ଆମମାନଙ୍କ ଜୀବନରେ ଉତ୍ତର ଆସିବାରେ ବାଧା ସୃଷ୍ଟି କରେ। ତେଣୁ ଆମେ ନିଜକୁ ଜାଗ୍ରତ କରି ସମୀକ୍ଷା କରିବା ନିହାତି ଆବଶ୍ୟକ। ଏବଂ ଆମମାନଙ୍କର ପ୍ରାର୍ଥନାର ବାଧାର 2 ନମ୍ବର କାରଣ ତାହା ହେଉଛି ପାରିବାରିକ କଳହ ବା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଅସମାନ ସମ୍ପର୍କ। ଆମେ ଯେତେବେଳେ ପ୍ରଥମ ପିତର ତାର 3 ଅଧ୍ୟାୟ 7 ପଦକୁ ପଢ଼ୁ। ସେଠାରେ ଏ ପ୍ରକାର ଲେଖା ଅଛି, ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କର ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କର ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ହୁଏତ ଆଜି ଅନେକ ପ୍ରାର୍ଥନା ସ୍ୱାମୀ ଏବଂ ସ୍ତ୍ରୀଙ୍କର ଅସମାନ ସମ୍ପର୍କ କିମ୍ବା କଳହ ବିବାଦ ଯୋଗୁଁ ବାଧାପ୍ରାପ୍ତ ହୋଇଅଛି। ପ୍ରିୟମାନେ, ସ୍ୱାମୀ ନିଜର ସ୍ତ୍ରୀକୁ ନିଜର କର୍ତ୍ତବ୍ୟ ସାଧନ କରି ତାଙ୍କୁ ପ୍ରେମ କରିବା ଆବଶ୍ୟକ ଏବଂ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ପ୍ରଭୁଙ୍କଠାରେ ବଶୀଭୂତ ହେବା ନିହାତି ଦରକାର। କିନ୍ତୁ ଏହି ଯେଉଁ ସୀମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ଯେତେବେଳେ ଆମେ ଉଲ୍ଲଙ୍ଘନ କରୁ, ତେବେ ଆମମାନଙ୍କର ପାରିବାରିକ ଜୀବନରେ, ସ୍ୱାମୀ ସ୍ତ୍ରୀର ଜୀବନରେ ସମସ୍ୟା ଆସେ, ଯାହାଫଳରେ ପ୍ରାର୍ଥନାରେ ବାଧା ସୃଷ୍ଟି ହୋଇଥାଏ। କାରଣ ଆମମାନଙ୍କର ପ୍ରାର୍ଥନାର ଜୀବନ ଏବଂ ପାରିବାରିକ ସମ୍ପର୍କର ଜୀବନର ମଧ୍ୟରେ ଏକ ସମ୍ପର୍କ ଜଡ଼ିତ ଅଛି, ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ଆଣିଥାଏ। ତେଣୁକରି ଏଥିରେ ମଧ୍ୟ ଆମମାନଙ୍କୁ ଜାଗ୍ରତ ହେବା ନିହାତି ଆବଶ୍ୟକ। ଏବଂ ତୃତୀୟରେ ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ଦେଇଥାଏ, ତାହା ହେଉଛି ଅକ୍ଷମାକାରୀ ହୃଦୟ। ମାର୍କ ତାର 11ର 25 ପଦରେ ଏ ପ୍ରକାର ଲେଖା ଅଛି, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହା ହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆସୁ, ସେତେବେଳେ ପ୍ରଭୁ କେବଳ ଯେ ଆମମାନଙ୍କର ପ୍ରାର୍ଥନାର ରିକ୍ୱେଷ୍ଟ ପ୍ରତି ଧ୍ୟାନ ଦିଅନ୍ତି ତାହା ନୁହେଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କର ଅନ୍ତରକୁ ମଧ୍ୟ ଦେଖନ୍ତି ଯେ ଆମମାନଙ୍କର ଅନ୍ତରରେ ଅନ୍ୟମାନଙ୍କ ପ୍ରତି କ୍ଷମାର ହୃଦୟ ଅଛି ଏବଂ କ୍ଷମା ଦେବାର ମନ ଅଛି, ଏହା ମଧ୍ୟ ପ୍ରଭୁ ପରଖନ୍ତି। ତେଣୁ ଆସୁ, ପ୍ରାର୍ଥନା କରିବା ସମୟରେ ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ଯେଉଁ ସବୁ ମନୋଭାବ ଥିଲେ ମଧ୍ୟ ସେମାନଙ୍କୁ ଆମେ କ୍ଷମା ଦେବାର ନିହାତି ଆବଶ୍ୟକ। ପ୍ରଭୁ ଶିଖେଇଥିବା ପ୍ରାର୍ଥନାରେ ଆମେମାନେ ସବୁବେଳେ ପ୍ରାର୍ଥନା କରିଥାଉ, ଆମ୍ଭେମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପ୍ରିୟମାନେ, ଏକ ସଫଳ ଏବଂ ପ୍ରଭାବଶାଳୀ ପ୍ରାର୍ଥନା ନିମନ୍ତେ କେବଳ ଯେ ବିଶ୍ୱାସର ଆବଶ୍ୟକ ଥାଏ ତାହା ନୁହେଁ, ବରଂ ଏକ କ୍ଷମାଶୀଳ ମନ ଏବଂ ହୃଦୟର ମଧ୍ୟ ଗୁରୁତ୍ୱ ରହିଛି। ତେଣୁ ଆସୁ, ଜୀବନରେ ଅନ୍ୟମାନଙ୍କୁ କ୍ଷମା ଦେବାର ଶିଖୁ, ତେବେ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମମାନେ ପାଇପାରିବା। ଏବଂ ଚତୁର୍ଥରେ ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ସୃଷ୍ଟି କରିଥାଏ, ତାହା ହେଉଛି ସନ୍ଦେହ ବା ଅବିଶ୍ୱାସ। ଯାକୁବ ତାର 1 ଅଧ୍ୟାୟ 6 ଏବଂ 7 ପଦରେ ଲେଖା ଅଛି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ମନେ ରଖନ୍ତୁ ପ୍ରିୟମାନେ, ସନ୍ଦେହ ପ୍ରାର୍ଥନାର ସବୁଠାରୁ ବଡ଼ ଶତ୍ରୁ ଅଟେ। ତେଣୁ ପ୍ରାର୍ଥନା ସମୟରେ ପ୍ରଭୁଙ୍କର ଶକ୍ତି ଏବଂ ତାଙ୍କର ଦକ୍ଷତା ଉପରେ ଦୃଢ଼ ବିଶ୍ୱାସ ରଖିବା ଆମମାନଙ୍କର କର୍ତ୍ତବ୍ୟ ଯେ ନିଶ୍ଚୟ ପ୍ରଭୁ ଏହା କରିପାରନ୍ତି, He can do. କିନ୍ତୁ ଯେ ସନ୍ଦେହ କରେ, ସେ ସମୁଦ୍ରର ତରଙ୍ଗ ସଦୃଶ୍ୟ, ଗୋଟିଏ ମୁହୂର୍ତ୍ତରେ ଉପରକୁ ଉଠେ ଏବଂ ଅନ୍ୟ ମୁହୂର୍ତ୍ତରେ ପୁଣି ତଳକୁ ଚାଲିଯାଏ। ତେଣୁକରି ପ୍ରାର୍ଥନା ବିଶ୍ୱାସମୂଳକ ହେବା ଦରକାର। ସନ୍ଦେହଯୁକ୍ତ ପ୍ରାର୍ଥନା ଈଶ୍ୱରଙ୍କର ଦକ୍ଷତାକୁ ଅପମାନ କରେ। ତେଣୁକରି ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନା କରୁ, କିନ୍ତୁ ମନରେ ସନ୍ଦେହ ଥାଏ, ତେଣୁକରି ସେଇ ପ୍ରାର୍ଥନା ବାଧାପ୍ରାପ୍ତ ହୁଏ। ତେଣୁକରି ଏହି ଦିନମାନଙ୍କରେ ଆସୁ ପ୍ରିୟମାନେ, ଏଇ କେତୋଟି ବିଷୟରେ ଆମେ ନିଜକୁ ଜାଗ୍ରତ କରୁ, ନିଜକୁ ସମୀକ୍ଷା କରୁ। ଆଜି କ'ଣ ପ୍ରାର୍ଥନାକୁ ବାଧା ଦେଉଥିବା ବିଷୟ କିଛି ମୋ ଜୀବନରେ ଅଛି, ତାହା ନିଜକୁ ଆମେମାନେ ପ୍ରଭୁଙ୍କଠାରେ ସମର୍ପଣ ହେଇ ସମୀକ୍ଷା କରି ତାହା ତ୍ୟାଗ କରୁ। ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଏ ବାକ୍ୟରେ ଆମମାନେ ସମସ୍ତଙ୍କୁ ଆଶୀର୍ବାଦ କରି କଢ଼େଇ ନିଅନ୍ତୁ। ଆମେନ୍।